ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଯାହାକି ଆଜିର ବ୍ଲଗ୍ରେ ଦେଖିପାରିବେ, ମୁଁ ମାଆଙ୍କୁ ନେଇକି ଏବେ ମେଡ଼ିକାଲ ଯିବି। ମାଆଙ୍କର କାଲି ଯେଉଁ ଦେହ ଖରାପ ଥିଲା ଦେଖିଥିଲି ଆପଣମାନେ, ମୁଁ ସେଇଥିପାଇଁ ଯେଉଁ ଆସିଥିଲି ଶ୍ୱଶୁର ଘରୁ ଆମ ଘରକୁ। ତ ଏବେ ମାଆଙ୍କୁ ନେଇକି ମୁଁ ମେଡ଼ିକାଲ ଯିବି। କ'ଣ କହୁଛନ୍ତି ଡକ୍ଟର, ଆପଣମାନଙ୍କୁ ପୁରା ସେୟାର କରିବି। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏ ଦେଖୁଥିବେ, ମା ବସୁଛନ୍ତି ଏଇଠି। ଆମେ ଯିବା ଏବେ ମେଡ଼ିକାଲ। ଚલો। ଗାଡ଼ି ଚାର୍ଜରଟା ଟିକେ କାଢ଼। ପଇସା ନାହିଁ ଗରିବ ଛୁଆ, ବ୍ୟାଟେରୀ ଗାଡ଼ି ଚଢୁଛି, ଆଉ କ'ଣ କରିବା କୁହ? ସେଟା କିସ ପାଣି ବୋଟଲ? ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମେ ଡକ୍ଟର ପାଖକୁ ଆସିକି ପହଞ୍ଚିଲୁ। ଆଉ ଯିବା, କ'ଣ ହେଉଛି ଦେଖିବା, କ'ଣ କହୁଛନ୍ତି ଡକ୍ଟର ମାଆଙ୍କୁ ଦେଖିକି। ଆମେ ଏବେ ଡକ୍ଟର ପାଖରୁ ଆସିଲୁ, ପ୍ରେସକ୍ରିପସନ୍ ରେଡ଼ି। ଏବେ ଯାଉଛୁ ଆମେ ଏକ୍ସରେ କରିବା ପାଇଁ। ଆମେ ଯେଉଁ ପ୍ରୋବ୍ଲେମ୍ ପାଇଁ ଭାବିଥିଲୁ ଯେ ହାର୍ଟ ପ୍ରୋବ୍ଲେମ୍ ବୋଧେ, ତ ସିଏ ପ୍ରଥମେ କହିଲେ ହାଡ଼ର କ'ଣ ଏକ୍ସରେ ଫେକ୍ସରେ କରିବା ପାଇଁ କହିଲେ, ସେଇଟା କରାଅ, ତାପରେ ଦେଖିବା କ'ଣ ହେଇଛି। ସେ ପ୍ରଥମେ ହାଡ଼ ମାନେ ଛାତି ପଞ୍ଜରା ଉପରେ ଏକ୍ସରେ କରିବା ପାଇଁ କହିଲେ। ତ ଚାଲନ୍ତୁ ଯିବା, ଆମେ ଏକ୍ସରେ କରାଇ ଆସିବା। ଏକ୍ସରେ କରାଇ ଆସିଲା ପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ଏକ୍ସରେ ରୁମ୍ରେ ମାଆଙ୍କୁ ଏକ୍ସରେ ପାଇଁ ତାଙ୍କ ବେଡ଼୍ ଉପରେ ଶୁଆଇ ଦିଆଯାଇଛି। ଏବେ ଏକ୍ସରେ ଫଟୋ ଉଠାଯାଉଛି। ତ ଫାଇନାଲି ଆମର ଏକ୍ସରେ କାମ ସରିଗଲା। ଏବେ ଯିବା, ଡକ୍ଟରଙ୍କୁ ଦେଖିବା କ'ଣ କହୁଛନ୍ତି ସେ। ଆମେ ଏବେ ଡକ୍ଟର ଦେଖାଇ ସାରିକି କିଛି ମେଡ଼ିସିନ ନେଲୁ ମାଆଙ୍କ ପାଇଁ, ଯେଉଁ ମେଡ଼ିସିନ ଡକ୍ଟର ଲେଖିଥିଲେ। ମେଡ଼ିସିନ ନେଇ ସାରିଲା ପରେ ଘରକୁ ବାହାରିଲୁ। ତ ଚାଲନ୍ତୁ, ଘରେ ଯାଇକି କଥା ହେବା ମାଆଙ୍କର କ'ଣ ହେଇଛି। ଭାଇମାନେ, ଆମେ ହଠାତ୍ ରାସ୍ତାରେ ଯାଉଥିଲେ ଆଉ ମା କହିଲେ କ'ଣ ତାଳ ଖାଇବେ। ତାଳର ଏଇ ଯେଉଁ ଶସଟା ବାହାରିଛି, ଏଇଟା କ'ଣ ମୁଁ କୁହାଯାଏ ମୁଁ ଜାଣିନି। ଆମ ଆଡ଼େ ତ ଏଇଟା ତାଳ ଶସ କୁହନ୍ତି, ଆପଣଙ୍କ ଆଡ଼େ କ'ଣ କହୁଛନ୍ତି ଆପଣମାନେ ଦେଖିକି କହିବେ କମେଣ୍ଟରେ। ତ ଦେଖାଯାଉ କେମିତି ଲାଗୁଛି। ଭାଇ ଆମର କାଟୁଛନ୍ତି, ବହୁତ କଷ୍ଟ କରୁଛନ୍ତି ଖରାରେ ଯାଇକି ଆଣିକି ଏଇ ଜାଗାରେ କାଟିକି ଦେବା। ତାଙ୍କୁ ବି ଧନ୍ୟବାଦ ଜଣାଇବା ଦରକାର। ଆଉ ଦେଖାଯାଉ କେମିତି ଟେଷ୍ଟ ଲାଗୁଛି। ତ ଫାଇନାଲି ଭାଇମାନେ, ଆମେ ଆସି ଘରେ ପହଞ୍ଚିଗଲେ। ତ ମାଆଙ୍କର ପ୍ରୋବ୍ଲେମ୍ ଯେଉଁ କହିଲା, ସେ କ'ଣ ହେଇଛି ନା ରାତିରେ ଶୋଇଲା ବେଳେ ମେରୁଦଣ୍ଡରେ ଗୋଟେ ହାଡ଼ ସେ ୱାନ୍ ସାଇଡ଼୍ ବେଣ୍ଡ ହେଇକି ସ୍ଲିପ୍ କରିଯାଇଛି, ଯାହାକି ଏତେ ପେନ୍ ହେଉଛି, ଯାହାକି ସେ ଉଠା ବସା କରିପାରୁନାହାନ୍ତି, ବହୁତ ପ୍ରୋବ୍ଲେମ୍ ହେଉଛି ତାଙ୍କୁ। ତ ଦେଖେଇକି ମେଡ଼ିସିନ ଫେଡ଼ିସିନ ସବୁ ନେଇକି ଆସିଲେ। ଦେଖାଯାଉ, ରେଷ୍ଟ ନେଉ, କେତେ ବାଟ କ'ଣ ଯାଉଛି। ସମସ୍ତେ ଟିକେ ଦୁଆ ଦିଅନ୍ତୁ, ଯେତେ ଶୀଘ୍ର ଟିକେ ଭଲ ହେଇଯିବ ଯେମିତିକା। ଏବେ ଆସିଥିଲା ଆମର ତାଳ ସଜ। ଆମେ ତ ଏପଟେ ତାଳ ସଜ କହୁଛେ, ଆପଣଙ୍କ ସେପଟେ କ'ଣ କହୁଛନ୍ତି କମେଣ୍ଟ ସେକ୍ସନରେ ମୋତେ ଜଣାଇବାକୁ କହିଥିଲି, କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ ତାଳ ସଜ ସବୁ କେମିତିକା ହେଇଛି। ପ୍ରଥମେ ମାଆକୁ ଦେବା, ପଚାରିବା କେମିତି ଲାଗୁଛି, ତା ମୁହଁରୁ ଶୁଣିଲା ପରେ ଆମେ ଖାଇବା। ଟେଷ୍ଟ କର, କେରକମ ହେଇଛି କୁହ ଖାଇକି।
ତମେ ଖାଅ।
ହୁଁ, ଖାଇବା। ନରମ ଅଛି ନା ଟାଣ ଅଛି? ଭଲ ଲାଗୁଛି। ଭାଇମାନେ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କର ସେଇ ପ୍ରେସକ୍ରିପସନ୍ ଆଉ ଇଏ ହେଉଛି ସେଇ ଏକ୍ସରେ ଫଟୋ, ଯେଉଁଟା ପ୍ରୋବ୍ଲେମ୍ ହେଇଛି ମାଆଙ୍କର, ଆମେ ଯାଇଥିଲେ ଯେଉଁ ମାନେ ଦେଖିବା ପାଇଁ। ଆଉ ଇଏ ହେଉଛି ସେଇ ଏକ୍ସରେ ଫଟୋ। ଆଉ ଗୋଟେ ଏକ୍ସରେ ଫଟୋ ରହିଛି, ଏଇଟା ବି ଆଉ ଗୋଟେ ଏକ୍ସରେ ଫଟୋ। ତ ଏଇଥିରେ କ'ଣ ହେଇଛି ନା ଏଥିରେ ଏଇ ଯେଉଁ ମେରୁଦଣ୍ଡଟା ବେଣ୍ଡ ହେଇଯାଇଛି। ଆପଣମାନେ ଦେଖିପାରୁଥିବେ ମେରୁଦଣ୍ଡ ବର୍ନ ଯେଉଁଟା ସାମ୍ନାରେ ରହିଛି, ଏଇଠି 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 ଏଇ ସିଧାରେ ମୋ ବୁଢ଼ା ଆଙ୍ଗୁଳି ଯେଉଁଠି ନାଗିଛି, ଦେଖନ୍ତୁ ଆପଣମାନେ କେଉଁ ଭଳିଆ ବେଣ୍ଡ ହେଇଛି। ତ ସେଇଟା ଶୋଇଲା ସମୟରେ ସେଇଟା ୱାନ୍ ସାଇଡ଼୍ ସାଇଡ଼୍ ହେଇଯାଇଛି, ଯାହାକି ସେଇଟା ପେନ୍ ହେଉଛି ବହୁତ ଜୋର ଆଉ ସିଏ ଉଠି ବସି ପାରୁନାହାନ୍ତି। ତ ଦେଖାଯାଉ, ରେଷ୍ଟ ନେଉ, କେତେ କ'ଣ କେତେ ଦିନ ପରେ ଠିକ୍ଠାକ୍ ହେଇଯାଉଛି ପୁଣି। ତ ଭାଇମାନେ, ଏବେକାର ଭିଡ଼ିଓକୁ ଏଇଠି ରଖିବା। ତ ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ। ହଁ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେଇକି ନିହାତି ଯିବେ।